ବିଜେପି ସରକାର କ୍ଷମତାକୁ ଆସିବା ପରଠୁ ଚାଷୀର ମୃତ୍ୟୁ ଘଣ୍ଟା ବାଜିଛି। ପଞ୍ଜୀକରଣ ପାଇଁ ଚାଷୀ ରାଜରାସ୍ତାରେ। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପଞ୍ଜୀକରଣ ଦାବିରେ ୬ ହଜାର ଚାଷୀ। ହେଲେ ସରକାର ଓ ପ୍ରଶାସନ ନିଦାବିଷ୍ଣୁ। ଏଭଳି ଅଭିଯୋଗ କରିଛନ୍ତି ବିରୋଧୀ ଦଳ ଉପନେତା। କହିଛନ୍ତି, ନିର୍ବାଚନ ବେଳେ ଚାଷୀଙ୍କ ହିତରେ ମାଳ ମାଳ ପ୍ରତିଶ୍ରୁତି ଦେଇଥିଲା ବିଜେପି। ହେଲେ ଦୂରଦୃଷ୍ଟିର ଅଭାବ, ଅନୁଭୂତି ନଥିବାରୁ ସରକାରରେ କେଉଁଟା ଅଗ୍ରାଧିକାର ଦିଆଯିବ ତାକୁ ବିଚାରକୁ ନେଇପାରିଲେନି। ଫଳରେ ୨ ବର୍ଷ ହେବ ଚାଷୀ ଏ ସରକାରରେ କଷ୍ଟ ଭୋଗି ଚାଲିଛି। ଦେଢ଼ ମାସ ହେଲାଣି ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆନ୍ଦୋଳନରେ ବସିଛନ୍ତି। ନା ପ୍ରଶାସନ ଖାତିରି ଅଛି, ନା ସରକାରଙ୍କର। ଗତବର୍ଷ ଚାଷୀମାନେ ସାର ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ। ସରକାର ଚାଷୀଙ୍କୁ ପର୍ଯ୍ୟାପ୍ତ ସାର ଯୋଗାଇ ପାରିଲେନି। ଇନପୁଟ ସହାୟତା କ୍ୱିଣ୍ଟାଲ ପିଛା ୮୦୦ ଟଙ୍କା ଦେବାକୁ ଘୋଷଣା କଲେ। କେନ୍ଦ୍ର ସରକାର ଧାନର ଏମ୍ଏସ୍ପି ୬୯ ଟଙ୍କା ବଢ଼ାଇ ଦେବାରୁ ରାଜ୍ୟ ସରକାର ଚାଷୀଙ୍କୁ ଘୋଷଣା କରିଥିବା ଇନପୁଟ ସହାୟତା ରାଶି ୬୯ ଟଙ୍କା କାଟିଦେଲେ। ଏହା ଚାଷୀଙ୍କ ପ୍ରତି ଉପହାସ ନୁହେଁ ତ ଆଉ କ'ଣ? ୨୦୨୫-୨୬ ଖରିଫ ବର୍ଷ ଗଲାଣି, ହେଲେ ବରଗଡ଼ ଜିଲ୍ଲାର ଚାଷୀ ଖରିଫ ବର୍ଷରେ ପଞ୍ଜୀକରଣ ନ ହୋଇ ଧାନ ବିକ୍ରି କରିପାରୁନାହାନ୍ତି। ଜଣେ ମନ୍ତ୍ରୀ ଆଉ ଜଣେ ମନ୍ତ୍ରୀଙ୍କ ଭିତରେ ସମନ୍ୱୟ ରହୁନି। ଫଳରେ ଦହଗଞ୍ଜରେ ରାଜ୍ୟର ଚାଷୀ।
ଦୀର୍ଘ ୫୦ ଦିନ ହେଲାନ ଆନ୍ଦୋଳନ କରିକି ବସିଛୁ ଆଜ୍ଞା। ଆମେ ଇନୁ ଆମର ଗୋଟିଏ ଦାବି ହେଉଛି ଯେ ଆମର ଧାନ କେମିତି ବିକମୁ। ସରକାର ୪ ପାଞ୍ଚ ୫ ବିଲ ଆମର ଡକୁମେଣ୍ଟ ଦେଇ ସାରିଲୁନୁ, ସୋସାଇଟିନୁ ବିଲ ଆମେ ସମୟ ସୀମା ଭିତରେ ଦେଇଛୁ, ଆଉ ସରକାର ବି ୩ ଥର ୪ ଥର ଦେଲୁନୁ ଆମେ, ତବି ବି ବୋଲୁଛ ଯେ ନା ଦେଇ ବୋଲିକରି ଆମକୁ ହେତ୍କି ଆର୍ ନାଇଁ ଘାଟୁ। ଫେର୍ ବି ଆମେ ଦେବାକେ ଚାହୁଁଛୁ, ଆମେ ଅରିଜିନାଲ୍ ଚାଷୀ।
କଲେକ୍ଟର ଅଫିସକେ ୩-୪ ଥର ଲେଖା ଆସିଥିଲୁ, ଆମର ଟୋକନ୍ ନାଇଁ ହେଲା ବୋଲିକିରି ଆମେ ସବୁ କାଗଜପତ୍ର ଦେଇଥିଲୁ। ଏହା ଜିନି ବୋଲୁଛନ୍ ଯେ ନାଇଁ ଦେଇ କାଗଜପତ୍ର ବୋଲୁଛନ୍। ଆମେ ଫେର୍ କହୁଛୁ, ଏହା ଜିନି ବି ଆମର ସବୁ କାଗଜପତ୍ର ଫେର୍ ଆମେ ଦେମୁ। କାଲିକେ ସୋମବାର ଦିନ ସବୁ କାଗଜପତ୍ର ଆମେ ରେଡ଼ି କଲୁନ, ଫେର୍ ଦେମୁ। ଆମେ ଅରିଜିନାଲ୍ ଆଉ କି ନେଇ ଯେ ଫେର୍ ଥରେ ଯେ ଯାଞ୍ଚ କରିବେ ବୋଇଲେ ଆମେ ସବୁ ଡକୁମେଣ୍ଟ ଦେବାର୍ ଲାଗି ଆମର ରେଡ଼ି ଅଛୁ।
ଏ ସରକାର ଯୋଉ ଦିନଠାରୁ ଆସିଲେଣି ଓଡ଼ିଶାରେ, ସେଇ ଦିନଠାରୁ ଚାଷୀଙ୍କର ମୃତ୍ୟୁ ଘଣ୍ଟି ବାଜିଲାଣି। ଗତ ବର୍ଷ ଧାନ ସଂଗ୍ରହରେ ପ୍ରବଳ ସମସ୍ୟା ସୃଷ୍ଟି ହେଲା। ଧାନ ସଂଗ୍ରହ ପୂର୍ବରୁ ଗତ ବର୍ଷ ବହୁତ ବଡ଼ ବଡ଼ ଘୋଷଣା ସରକାର କଲେ, କିନ୍ତୁ କୌଣସି ଗୋଟିଏ ମଣ୍ଡିରେ ବି ଶୃଙ୍ଖଳିତ ଭାବରେ ଧାନ ସଂଗ୍ରହ ହେଇପାରିଲା ନାହିଁ। ଆଶ୍ଚର୍ଯ୍ୟଜନକ କଥା ତ ସରକାରଙ୍କର ଧାନ କିଣା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ କୋଲାପ୍ସ କରିଗଲା। ଏମାନଙ୍କର ଦୂରଦୃଷ୍ଟିର ଅଭାବ, ଏମାନଙ୍କର ଯୋଜନାର ଅଭାବ, ଏମାନଙ୍କର ଏକ୍ସପିରିଏନ୍ସର ଅଭାବ, ଏମାନଙ୍କର ଆନ୍ତରିକତାର ଅଭାବ। ଧାନ କିଣିବା ପାଇଁ ଅକ୍ଷମ। ବଡ଼ ବଡ଼ ଘୋଷଣା କରିଦେଇଛନ୍ତି, ୮୦୦ ଟଙ୍କା ଇନପୁଟ ସବସିଡି ଭୋଟ ପାଇବା ପାଇଁ। ଏବେ ରାଜକୋଷ ଖାଲି, ଅଧିକାଂଶ ପଇସା ଗଲା ସୁଭଦ୍ରା ଯୋଜନାରେ, ବାକି ପଇସା ଏଥିରେ, ଏବଂ ଏ ସରକାରଙ୍କର ଯୋଜନା ନାହିଁ।
ସେପଟେ ରବି ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ ଅବଧି ଚଳିତ ମାସ ୧୦ ତାରିଖରୁ ୨୫ ତାରିଖରେ ସରିଲା। ହେଲେ ଇଣ୍ଟରନେଟ୍ ଅସୁବିଧା ଯୋଗୁଁ କୋରାପୁଟ ଜିଲ୍ଲାରେ ୪ ହଜାର ଚାଷୀ ପଞ୍ଜୀକରଣରୁ ବାଦ୍ ପଡ଼ିଛନ୍ତି। ଚାଷୀମାନେ ପଞ୍ଜୀକରଣ ଅବଧି ବୃଦ୍ଧି କରିବାକୁ ଦାବି କରୁଛନ୍ତି। ପଞ୍ଜୀକରଣ ଅବଧି ବୃଦ୍ଧି ଦାବିରେ ଚାଷୀଙ୍କ ପାଇଁ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଓ ବିକ୍ଷୋଭ କରିବାକୁ ଅଣ୍ଟା ଭିଡ଼ିଛି ବିଜେଡି।
ଆମେ ଯାଇଥିଲୁ ମଣ୍ଡି ରେଜିଷ୍ଟ୍ରେସନ କରିବା ପାଇଁ, ଆମର ଉମରି ଲ୍ୟାମ୍ପ RMC ମଣ୍ଡି ନାଇଁ କି, ୨୪ ତାରିଖ ଦିନ ଯାଇଥିଲୁ। ହଜାର ହଜାର ଚାଷୀ ଥିଲେ। ସେଦିନ ରିଟର୍ଣ୍ଣ କରିଦେଲେ, ପରେ ଆହୁରି ଏକ୍ସଟେନସନ୍ ହେବ ବୋଲିକିରି କହିଲେ। ତାରପରେ ୨୫ ତାରିଖ ମଧ୍ୟ ଗଲୁ। ୨୫ ତାରିଖ ମଧ୍ୟ ଆମେ ରାତି ୧୨ଟା ଯାଏଁ ଜଗିଲୁ, କିଛି ରେଜିଷ୍ଟ୍ରେସନ୍ ହେଇପାରିଲା ନାହିଁ। ଆମେ ଚାଷ ଯଦି ଏବେ ଆମର ରେଜିଷ୍ଟ୍ରେସନ୍ ହେଇପାରିବ ନା ବୋଲେ ନାହିଁ, ଆମେ ଇଏ କୋରାପୁଟ କଲେକ୍ଟର ପାଖେ ଆନ୍ଦୋଳନ କରିବୁ।
ସର୍ଭର ଡାଉନ୍ ରହିଲା, ଇଲେକ୍ଟ୍ରିସିଟି ନାହିଁ। ଏଭଳି ଅବସ୍ଥାରେ ରାତି ୧୨ଟା ପର୍ଯ୍ୟନ୍ତ ହଜାର ହଜାର ଚାଷୀ ଲ୍ୟାମ୍ପରେ ଅପେକ୍ଷା କଲେ, କିନ୍ତୁ ରେଜିଷ୍ଟ୍ରେସନ ହେଇପାରିଲା ନାହିଁ। ୫ ହଜାର ଚାଷୀ ବଞ୍ଚିତ ହେଲେ, ରେଜିଷ୍ଟ୍ରେସନ ହେଇପାରିଲା ନାହିଁ। ଏବଂ ଆମେ ଜିଲ୍ଲାପାଳଙ୍କୁ କହିଲୁ, ଚାଷୀ ବି ଜିଲ୍ଲାପାଳଙ୍କୁ ଭେଟିଲେ, ଅନ୍ୟାନ୍ୟ DRCSଙ୍କୁ ଭେଟିଲେ, ଅନ୍ୟାନ୍ୟ CSଙ୍କୁ ଭେଟିଲେ, ସବୁ କର୍ତ୍ତୃପକ୍ଷଙ୍କୁ ଭେଟିଲେ, କିଛି ସୁଫଳ ମିଳିଲା ନାହିଁ। ଆସନ୍ତାକାଲି ବିଜୁ ଜନତା ଦଳ ଏବଂ ଚାଷୀ ଭାଇମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେବେ ଏବଂ ସେଠି ସୁଫଳ ନ ମିଳିଲେ ବାଧ୍ୟ ହୋଇକରି ହାଇକୋର୍ଟରେ କରିବା ଏ ଆବେଦନ କରିବା ପାଇଁ ନିଷ୍ପତ୍ତି କରିଛନ୍ତି।
ଚାଷୀଙ୍କ ଦୁଃଖ କହିଲେ ନ ସରେ। ସିଏମ୍ କିଷାନ ସହାୟତା ପାଇବାରୁ ବଞ୍ଚିତ ହେଉଛନ୍ତି ହଜାର ହଜାର ଚାଷୀ। କୋରାପୁଟ ଜିଲ୍ଲାରେ ୪୩ ହଜାର ଚାଷୀଙ୍କ ନାମ କିଷାନ ସହାୟତା ହିତାଧିକାରୀ ତାଲିକାରୁ କାଟି ଦିଆଯାଇଥିବା ନେଇ ଅଭିଯୋଗ ହେଉଛି। ଚାଷୀଙ୍କ ସ୍ୱାର୍ଥରେ ବିରୋଧୀଙ୍କ ପ୍ରତିବାଦକୁ ସରକାର ହାଲକା ଭାବେ ନେଇ ଚାଲିଛନ୍ତି। କିନ୍ତୁ ଯେତେବେଳେ ଚାଷୀ ଜବାବ ଦେବେ, ସେତେବେଳେ ସରକାର ସହିପାରିବେ ତ? ଜୟପୁର ହୃଷିକେଶ ମିଶ୍ରଙ୍କ ସହ ବରଗଡ଼ରୁ ହିମାଂଶୁ ନନ୍ଦଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।